ତ ଫାଇନାଲି ସାଙ୍ଗମାନେ, ତ ପ୍ରଥମ ଥର ପାଇଁ ମୁଁ ବିରିୟାନୀ ବନେଇବି। ସବୁବେଳେ ଗୋଟେ ଗୋଟେ ଆଇଟମ୍ କରିକି ଆମେ ଖାଇଛୁ। ଯେହେତୁ ଆଜି ଗୋଟେ ରିସ୍କ ନେଇଛୁ, ବିରିୟାନୀ ବନେଇକି ଖାଇବୁ। ଭଲ ହେଲେ ବି ଖାଇବୁ, ଖରାପ ହେଲେ ବି ଖାଇବୁ, କିନ୍ତୁ ଦେଖିବା ବିରିୟାନୀଟା କେମିତି ବନାଯାଉଛି। ଆଜି ବନେଇବା, ଦେଖିବା ଭଲ ଲାଗୁଛି କି ନାହିଁ। ତ ଦେଖିବା ତ ସାଙ୍ଗମାନେ, ବର୍ତ୍ତମାନ ପାଇଁ ପିଆଜ ଆମର ହାଫ୍ କେଜି କଟା ସରିଛି। ତ ଏଟା ରହିଛି ଆମର ଗାଜର ଆଉ କାକୁଡ଼ି ରହିଛି, ଏଟା ଆମର ସାଲୁଟ୍ ହେବ। ତ ଏଠି ଦେଖିବା ତ ସାଙ୍ଗମାନେ, ତ ବିରିୟାନୀ ରାଇସ୍ ଆଣିଛୁ, ଏସବୁ ବିରିୟାନୀ ମସଲା। ତ ଯେହେତୁ ଆମେ 5 ଜଣ, ତ 750 ରାଇସ୍ ଆଣିଛୁ, ତ 5 ଜଣ ଖାଇବୁ। ଏଠି ପୋଦିନା ଆଉ ଧଣିଆ, କଞ୍ଚା ଲଙ୍କା, ଏଟା ହେଉଛି ଦହି, ଆଉ ତ ସବୁ ଏଠି ଭେରାଇଟି ପ୍ରକାର ଜିନିଷ ଅଛି। ତ ଚାଲନ୍ତୁ ସାଙ୍ଗମାନେ, ତ କାମ ଆରମ୍ଭ କରିବା। ଆଉ ଭିଡ଼ିଓଟା କେମିତି ଲାଗୁଛି ଆପଣମାନେ କହିବେ। ତ ଏକ୍ସପିରିଏନ୍ସ ନାହିଁ, ପ୍ରଥମ ଥର ମୁଁ ବିରିୟାନୀ ବନେଇବି। ଆଉ ଯେହେତୁ ଆଜି ଗୋଟେ ମୁଡ଼୍ ହେଲା, ଛୁଟିରେ ଥିଲି, ତ ମୁଡ଼୍ ହେଲା, ସମସ୍ତଙ୍କୁ କହିଲି ଆଜି ବିରିୟାନୀ ଖାଇବା। ସବୁବେଳେ ତ ଖାଉଛ ଭାତ, ଡାଲି, ମାଛ, ଚିକେନ୍, କିନ୍ତୁ ଆଜି ଟିକେ ବିରିୟାନୀ ଖାଇବା, ବିରିୟାନୀ ବନେଇବା। ସିଏ ବି ସେଇ ଚାଉଳରେ ହେଉଛି, କିନ୍ତୁ ତା ମଜା ଟିକେ ଅଲଗା ସାଙ୍ଗମାନେ। ତ ଚାଲନ୍ତୁ ଆଗେ ବିରିୟାନୀ ଦେଖିବା। ତ ପ୍ରଥମ ଲଙ୍କାଗୁଣ୍ଡ 2 ଚାମଚ ପକେଇବା। ଲଙ୍କାଗୁଣ୍ଡ 3 ଚାମଚ ଗଲା, ଆମର ଶୁଭମ ଗୋଳେଇବ, ଦେଖିବା ଥିବ। ତାପରେ କ'ଣ ଜିରା ପାଉଡ଼ର ନା, ଜିରା ପାଉଡ଼ର 2 ଚାମଚ, ଦେଖିବା ତ ସାଙ୍ଗମାନେ। ତାପରେ ଏଟା ଧଣିଆ 2 ଚାମଚ, ତାପରେ ଗରମ ମସଲା 2 ଚାମଚ, ଇଏ ନା ହଳଦୀ ଗୁଣ୍ଡ ଚାମଚେ, ଏଇଟା କ'ଣ ଗରମ ମସଲା। ତାପରେ ଆମର ଦହି ପଡ଼ିବ। ହଁ, ଲୁଣ ପକାଉନି, ଲୁଣ ପଡ଼ିଲା। ତ ଶୁଭମ ଗୋଳଉଛି। ତ ଦହି, ହଁ, ଦହିଟା ହଁ, ସେତିକି ସେତିକି, ବେଶୀ ହେଇଯିବ। ହଁ, ତ ଦହି ପଡ଼ିଲା। ଏବେ ବର୍ତ୍ତମାନ ଲେମ୍ବୁ ପଡ଼ିବ। ତ ବର୍ତ୍ତମାନ ଦେଖିବା ତ ମସଲା ପୁରା ଇଏ ହେବ, ଗୋଳା ହେବ। ପୁରା ଦେଖ, ମ୍ୟାରିନେଟ୍ ହେବ ନା ପୁରା ଦେଶୀ ଟାଇପ୍ର ଆମର କାକୁଡ଼ି ସାଲାଡ଼ ହେଇଛି, ପୁରା ଗୋଟା ପିସ୍ ଟମାଟର, କାକୁଡ଼ି, ଏଠି ଗାଜର, ପିଆଜ ଆଉ ଦହି, ଏଠି କଞ୍ଚା ଲଙ୍କା ବି ପକେଇ ଦେଇଛୁ ପୁଡ଼ିଏ। ଖାଇଲେ ପୁରା ହଜିବ। ଆଜି ଯେହେତୁ ମନ ହେଇଛି ବିରିୟାନୀ ହେବ, ତ ବହୁତ ଦିନ ହେଲା ସବୁବେଳେ ଅଲଗା ଆଇଟମ୍ କରିକି ଖାଉଛୁ, ନୂଆ ଆଇଟମ୍ କରିକି କେତେ ଖାଇବ? ତ ଥରେ ଭାବିଲୁ ଗୋଟେ ନେବା, ରିସ୍କ ନେବା। ବର୍ତ୍ତମାନ ପାଇଁ ଦେଖିବା ତ ସାଙ୍ଗମାନେ, ପିଆଜ ବର୍ତ୍ତମାନ ପାଇଁ ତାକୁ ଫ୍ରାଏ କରିକି ରଖିବା। ତ ରଖିଲା ପରେ ବିରିୟାନୀ ପୁରା କମ୍ପ୍ଲିଟ୍ ହେଲା ପରେ ପିଆଜ ପଡ଼ିବ। ଦେଖିବା ତ ବର୍ତ୍ତମାନ ଚୁଲା ଲାଗିଛି, ତେଲ ଟିକେ ହିଟ୍ ହେଲେ ପକେଇବା ପିଆଜ। ପିଆଜ କଷିଲା ପରେ ଭାବୁ ତ ଖାଲି ଯାଇକି ଭିଡ଼ିଓ ବନାଉଛି ସାଙ୍ଗମାନେ। ଭାରି ଗରମ ଏଇନା ମ୍ୟାଙ୍ଗଲୋରରେ। ମାନେ ଏଇନା ସବୁଠୁ ବେଷ୍ଟ ଜାଗା ନିଜ ଗାଁ, ନିଜ ଗାଁ ମାଟି। ବିଶ୍ୱାସ କର, ଯେଉଁ ଭାଇମାନେ ଗାଁରେ ଥିବ ଏଇନା ତାଙ୍କର ଫୁଲ୍ ରଜ, ମାନେ ସବୁଦିନ ରଜ। ଏଇନା ଯେଉଁମାନେ ବାହାରେ ଥିବେ ଭାଇ, ମାନେ କୁହନ୍ତିନି ଗାଣ୍ଡି ଫଟା ଗରମ, ମାନେ ମୁଣ୍ଡ ଖରାପ ହେଇଯିବ ଏତେ ଗରମ। ତାପରେ କ'ଣ କରିବା, ତ କାମ କରିବାକୁ ପଡ଼ିବ। ରୁମ୍ରେ ଦେଖିବା ତ ସାଙ୍ଗମାନେ, ଫ୍ୟାନ୍ ଚାଲିଛି ବି, ଦେଖିବା ତମ ଦେହରେ ଝାଳ ଟିକେ ଟିକେ ଝାଳ ହେଉଥିବ। ଫ୍ୟାନ୍ ଯେହେତୁ ମୁଁ ଚଲେଇଲି ବୋଲି ଟିକେ ଏବେ ଝାଳ କମ୍ ଅଛି, ନହେଲେ ଝାଳ ପ୍ରବଳ ହେଉଛି, ଗରମ ହେଉଛି, ସେଥିପାଇଁ ଖାଲି ଦେହ ଯାଇଛି। ଚାଲ, ବେଶୀ ଗପିବା ଭଲ ନାହିଁ, ତ କାମ କରିବା। ବର୍ତ୍ତମାନ ପାଇଁ ପିଆଜକୁ ଫ୍ରାଏ କରିବା। ତ ଦେଖିବା ତ ତେଲ ପୁରା ହିଟ୍ ହେଇଗଲାଣି। ବର୍ତ୍ତମାନ ଆଉ ଟିକେ ତେଲ ପକେଇବା ସାଙ୍ଗମାନେ। ସାଙ୍ଗମାନେ, ବିରିୟାନୀ ଖାଇଲେ ପୁରା ହଜିବ। ଦେଖିବା ତ ଆମର ସବୁ ରେଡ଼ି ହେଇସାରିଲାଣି। ବସ, ଏଠି ପିଆଜ ଭଜା ହେଇକି ପୁରା ରହିଯାଇଛି। ଏଟା ହେଉଛି ପୋଦିନା ପତର, ଏଟା ହେଉଛି ଧଣିଆ, ଏଟା ଅଦା ଛେଚା ହେଇକି ରହିଛି। ଆଉ ଇଏ ତ କହିଛି ଆପଣମାନଙ୍କୁ ସାଲୁଟ୍ ହବ ବିରିୟାନୀ। ଘିଅ ଆଉ ଅଳ୍ପ ଅଛି, ଦେଶୀ ଘିଅ ଟିକେ ପକେଇବୁ, ପୁରା ଖାଇଲେ ହଜିବ। ଆଜି ନୂଆ ଆଇଟମ୍ ବିରିୟାନୀ ବନେଇବୁ। ତ ମୁଡ୍ ହେଲା ବିରିୟାନୀ ଖାଇବୁ, ବନେଇବୁ। ତ ବିରିୟାନୀ ବନେଇକି ଆମେ ଖାଇବୁ। ତ ବର୍ତ୍ତମାନ ପାଇଁ ଆମ ଶୁଭ ନେଇକି ଗଲା ଚାଉଳ ଧୋଇକି ଆଣିବ। ଦେଖିବା ତ ବିରିୟାନୀ ଚାଉଳ ଦେଖିଦିଏ, ଚାଉଳ କେମିତିଆ ଦେଖିବା ତ ସାଙ୍ଗମାନେ, ପୁରା ହଜିବ। ଗଲା ଶୁଭ ବାବୁ ଗଲେ। ମାଲିକ ପା ମାନିବାକୁ ପଡ଼ିବ ଆମ ମାଲିକ। ହେଇ ଟ୍ୟାପରେ ଧୋଇକି ଆଣିବ ଗଲା। ମାନେ ଦେଖିବା ତ ପାଣି ଟିକେ ଗରମ ହେଇ ଆସିଲାଣି। ତ ପ୍ରଥମେ ଆମେ ଆକୁ ଯେଉଁ କ'ଣ କରିଥିଲ, ଯେଉଁ ଆକୁ ଛାଡ଼ିବା। ଦେଖିବା ଥିବ ଡାଲଚିନି ପଡ଼ିବ। ଜାଇଫଳ, ଜାଇଫଳ ନା, ଜାଇଫଳ, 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 ଜାଇଫଳ ପଡ଼ିଲା। ତାପରେ କ'ଣ ପକେଇବା? ହଁ, ଚାଉଳ ସାଙ୍ଗେ ହେଇଯିବ। ତାପରେ ଦେଶୀ ଘିଅ ସାଙ୍ଗରେ ଦେଖିବା ତ ଦେଶୀ ଘିଅ ଦେଖ, ଦେଶୀ ଘିଅ ପୁରା ଖୋଲା ହବ, ଫୁଲ୍ ଦେଶୀ ଘିଅ।
ଏଠି ବାସ୍ନା। ଆଉ ତା ସାଙ୍ଗେ ପଡ଼ିବ ଏଟା ଅଦା କିଛି ଚାହିଁଛି, ଏଟା ପଡ଼ିବ, ପଡ଼ିବ ଧନିଆ ପତ୍ର କିଛି ପଡ଼ିବ, ତାପରେ ପୋଦିନା ପତ୍ର କିଛି ପଡ଼ିବ। ତାପରେ ଏଟା ବୁଲା ହବ। ତ ସ୍ଲାଇଡ୍ ଲୁଣ ଟିକେ ଦେବା। ସାଙ୍ଗମାନେ, ଆମ ବିରିୟାନୀ ରେଡ଼ି ହେଇଗଲାଣି, 90% ସରି ଆସିଲାଣି। ତ ଦେଖିପାରୁଥିବ, ବିରିୟାନୀ ହେଇ ଆସିଲାଣି। ଖାଇଲେ ହଜିବ। ଯେଉଁ ପାଞ୍ଚ ଜଣ ରୁମ୍ରେ ଅଛୁ, ତ ସେଇ ପାଞ୍ଚ ଜଣ ପୁରା ପକେଇଦେବୁ। ଆଜି ଥାଳିରେ ଖାଇବୁନି ଟୋଟାଲି, ଏମିତି କଦଳୀ ପତ୍ରରେ ଲମ୍ବା ପକେଇଦେବୁ, ତ ଖାଇବୁ। ତ ଆଉ କିଛି ସମୟ ଭିତରେ ଆମ ବିରିୟାନୀ। ତ ସାଙ୍ଗମାନେ, ଫାଇନାଲି ଆମର ଚିକେନ୍ ବିରିୟାନୀ ରେଡ଼ି ହେଇଗଲା। ତ ଦେଖିବା ତ ବର୍ତ୍ତମାନ ପାଇଁ ତାକୁ ଆମେ ଇଏ କରୁଛୁ। ତ ଚିକେନ୍ ବିରିୟାନୀ ବର୍ତ୍ତମାନ ରେଡ଼ି ହେଇଗଲା। ପିଲା ଆମେ ତିନି ଜଣ ଅଛୁ ଏଠି, ଏଠି ଜଣେ, ସେଠି ଜଣେ, ଆଉ ମୁଁ, ଆଉ ଦୁଇ ଜଣ ଆସିଲେ ଆମେ ଖାଇବୁ। ତାପରେ କିଛି ରାଇସ୍ ପଡ଼ିବ ପୁଣି। ତ ଖାଇଲେ ହସିବ। ଦେଖିପାରିଲ, ଏମିତି ଆମର ବିରିୟାନୀ ବନାଇଥିଲା। ଆମର ହଉଛି କୌଣସି କଲର ଦିଆ ହେଇନି, ଆଉ ବାସନା ତ ନାହିଁ। ବହୁତ ଲାଗୁଛି।
ଆମ ବିରିୟାନୀ ରେଡି।
ତ ସାଙ୍ଗମାନେ, ଦେଖିପାରୁଥିବ, ବର୍ତ୍ତମାନ ବିରିୟାନୀ ରେଡ଼ି। ତା ସହିତ ସାଲୁଡ଼ କେମିତି ଦେଖିପାରୁଥିବ, ପୁରା ବଢ଼ିଆ। ଅଜିତ ଖାଉଛି ଏଠି, ଶୁଭମ ବି ଖାଉଛି, ତ ମୁଁ ବି ସାଙ୍ଗମାନେ ଖାଉଛି। ଦେଖ ଲେଗ ପିସ୍। ତ ବିରିୟାନୀ ମସ୍ତ ହେଇଛି, ସୁପର। ଆଉ ସାଙ୍ଗମାନେ, ତମେ ବି ନିଜେ ଘରେ ଥରେ ଟ୍ରାଏ କର, ଦେଖିବ ବଢ଼ିଆ ହବ। ଆପେ ଆପେ ଶିଖିବ ଭାଇ, କେହି ଶିଖିବା ଦରକାର ନାହିଁ। ମୋବାଇଲ କାଢ଼, ୟୁଟ୍ୟୁବ ଦେଖ, ବିରିୟାନୀ ବନାଅ। ହଁ ଭାଇ, ଠିକ୍ କହିଲି ନା? ଖାଇଲେ ପୁରା ହସିବ ନା। ଅଜିତ, କ'ଣ କହୁଛୁ କହ, କ'ଣ ଲାଗୁଛି ଟେଷ୍ଟ?